ଗ୍ୟାସର ଅହେତୁକ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳ ଉପରେ ଏହାର କୁପ୍ରଭାବ ପଡ଼ିଛି। ଏହି ଦର ବୃଦ୍ଧି ଯୋଗୁଁ ପ୍ରତ୍ୟେକ ଘର ଓ ପରିବାରର ବଜେଟ୍ ଉପରେ ପ୍ରଭାବ ପଡ଼ିଛି। ତେଣୁ ଦର ବୃଦ୍ଧି ପ୍ରତିବାଦରେ ବୁଧବାର ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜିଲ୍ଲା ମହିଳା କଂଗ୍ରେସର ଅଧ୍ୟକ୍ଷା ପ୍ରଜ୍ଞା ପରମିତା ମହାନ୍ତିଙ୍କ ନେତୃତ୍ୱରେ ଶହ ଶହ ମହିଳା ମିଶନ ବାଳକ ବିଦ୍ୟାଳୟ ପରିସରରୁ ଏକ ରାଲିରେ ବାହାରି ମୋଦି ସରକାରଙ୍କ ବିରୋଧରେ ସ୍ଲୋଗାନମାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୋଦି ସରକାର ତୁରନ୍ତ ଏଲ୍ପିଜି ଦର ହ୍ରାସ କରିବାକୁ ନେତ୍ରୀମାନେ ଦାବି କରିଥିଲେ। ଯଦି ସରକାର ମହିଳା କଂଗ୍ରେସର ଦାବିକୁ ଉପେକ୍ଷା କରନ୍ତି, ତେବେ ଆଗାମୀ ଦିନରେ ମହିଳା କଂଗ୍ରେସ ରାଜରାସ୍ତା ଜୋରଦାର ଆନ୍ଦୋଳନ କରିବେ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। 8 ବର୍ଷ ତଳେ ଉପା ସରକାର କ୍ଷମତାରେ ଥିବା ବେଳେ ଏଲ୍ପିଜି ସିଲିଣ୍ଡରର ଦର 450 ଟଙ୍କା ଥିଲା, କିନ୍ତୁ ଆଜି ଏହାର ମୂଲ୍ୟ 1080 ଟଙ୍କାରେ ପହଞ୍ଚିଲାଣି। ମୋଦି ସରକାର 8 ବର୍ଷ ତଳେ ଉପା ସରକାରଙ୍କୁ ଦରବୃଦ୍ଧି ପ୍ରସଙ୍ଗରେ କଟାକ୍ଷ କରି ଏନ୍ଡିଏ ସରକାର କ୍ଷମତାକୁ ଆସିଲେ। ଅଛେ ଦିନ ଆସିବ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ନେଇଥିଲେ। ପ୍ରତିଦିନ ସବୁ ଜିନିଷର ମୂଲ୍ୟ ବୃଦ୍ଧି କ'ଣ ଜନତାଙ୍କ ପାଇଁ ଆଚ୍ଛା ଦିନ ଆଣିଛି କି ବୋଲି ମହିଳା କଂଗ୍ରେସର ନେତ୍ରୀମାନେ ପ୍ରତିବାଦ ଅବସରରେ ପ୍ରଶ୍ନ କରିଥିଲେ। ଏହି ପ୍ରତିବାଦ ସଭାରେ ଦଳର ନେତ୍ରୀ ବାସନ୍ତୀ ସାମଲ, ଟାଉନ ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଗୌରୀ ଦାସ, ଜାନୁ ମୁଖୀ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ସବିଲା ବିବି, ସୁଭଦ୍ରା ପାତ୍ର, ବେବି ବିବି, କବିତା ପାତ୍ର, ଝୁନୁମଣି, ଶ୍ରମିକ ନେତା ବିକାଶ ଦାସ, ବାପି ଦାସ, ଧର୍ମା ନାୟକ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରିଥିଲେ। ପରେ ପ୍ରତିବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।